ଯେଉଁ ମାଟିରେ ମେହନତ କରି ମଣିଷ ଢୋକେ ପିଇ ଦଣ୍ଡେ ଜିଉଁଥିଲା, ଏବେ ସେହି ମାଟିରେ କୁଶଳୀ ସାଜି ସୁନାର ସଂସାର ଗଢ଼ୁଛି। ଦିନେ ଯେଉଁଠି ସିଲଟ ଆଉ ଖଡ଼ି ସ୍ବପ୍ନ ଥିଲା ଅନେକଙ୍କର, ସେଇଠି ଏବେ ସ୍ମାର୍ଟ ଶିକ୍ଷା ଦେଉଛି ନୂଆ ରାହା। ଏଇ ମାଟିର ଝିଅ ଯେତେବେଳେ ଦେଶର ରାଷ୍ଟ୍ରପତି ହେବନି ବା କାହିଁକି? ସେଦିନର ରାଇରଙ୍ଗପୁର ଏବେ ବିକାଶର ମାନଚିତ୍ରରେ ଯୋଡ଼ି ହୋଇ ଝଟକୁଛି। ମୟୂରଭଞ୍ଜର ପାହାଡ଼ପୁର, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ବଡ଼ ଇଚ୍ଛା ଥିଲା ଏଠାକାର ଆଦିବାସୀ ପିଲାଙ୍କ ଦକ୍ଷତାର ବିକାଶ। କାରଣ ଅଳ୍ପ କିଛି ପାଠ ପଢ଼ା ପରେ ଯେଉଁଠି ବହି ବସ୍ତାନିରେ ଡୋରି ବନ୍ଧା ହେଉଥିଲା, ଆଜି କିନ୍ତୁ ନିଯୁକ୍ତିର ବାଟ ଫିଟିଛି। ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ସହିତ ଆତ୍ମନିର୍ଭରଶୀଳତା ବଢ଼ିଛି।
ଯେଉଁ ହାତରେ କିଏ ପତ୍ର ଗୋଟାଉଥିଲା, କିଏ ରୋଷେଇ କରୁଥିଲା, ଆଜି ସେ ହାତ ଚଳାଉଛି କମ୍ପ୍ୟୁଟର। ଇଏ କୌଣସି ସ୍ମାର୍ଟ ସିଟିର କଥା ଆମେ କହୁନୁ, ଇଏ କହୁଛୁ ଏଭଳି ଏକ ଆଦିବାସୀ ଗାଁ, ଯେଉଁ ଗାଁରେ ପୂର୍ବରୁ ଲୋକ କମ୍ପ୍ୟୁଟର ଦେଖିବା ମଧ୍ୟ ସ୍ୱପ୍ନ ହୋଇଥିଲା। ରାଷ୍ଟ୍ରପତି ଗାଁରୁ ଥରେ ଚୟନ ହେବା ପରେ ପୁରା ବଦଳି ଯାଇଛି ଚିତ୍ର।
2023ରେ ରାଷ୍ଟ୍ରପତିଙ୍କ ଦ୍ୱାରା ପାହାଡ଼ପୁରରେ ଆରମ୍ଭ ହୋଇଥିଲା ଦକ୍ଷତା ବିକାଶ କେନ୍ଦ୍ର, ଯେଉଁଥିରେ ଗରିବ ଆଦିବାସୀ ପିଲାଙ୍କୁ ମାଗଣାରେ ରହଣି ସହ ଖାଦ୍ୟପେୟ ଦେଇ ପ୍ରଶିକ୍ଷଣ ଦିଆଯାଉଛି। ନିଯୁକ୍ତିର ଗ୍ୟାରେଣ୍ଟି ସହ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଓ ମାନସିକ ବିକାଶର ମନ୍ତ୍ର ଦିଆଯାଉଛି ଏଇଠି। ଇତିମଧ୍ୟରେ 1181 ପିଲା ନିଯୁକ୍ତି ବି ପାଇଲେଣି।
ଏଠି ଟ୍ରେନିଂ ଦିଆହେଉଛି, ଟ୍ରେନିଂ ପରେ ଜବ୍ ବି ମିଳୁଛି, ତ ସେଥିପାଇଁ ମୁଁ ଆସିଛି। ଏଠି ଟ୍ରେନିଂ ନେଇକି ଜବ୍ କରିବି, ବାପା ମାଆଙ୍କୁ ହେଲ୍ପ କରିବି।
ରାଷ୍ଟ୍ରପତି ଚାହୁଁଥିଲେ ଯେ ତାଙ୍କ ଏରିଆର ଝିଅ ଆଉ ଯେଉଁ ପୁଅ ପିଲା ଅଛନ୍ତି, ଅଣ୍ଡର ପ୍ରିଭିଲେଜ୍ ଟ୍ରାଇବାଲ୍ ଗାର୍ଲସ ଆଉ ବଏଜ୍, ସେମାନେ କେମିତି ଡେଭଲପ୍ କରିକିନା ମାର୍କେଟରେ ଯାଇକିନା କାମ କରିପାରିବେ। ତ ସେଇ ଉଦ୍ଦେଶ୍ୟରେ ସେ ଆମକୁ 5 ଏକର ଜମି ଦେଇଥିଲେ। ଏବେ L&T ତାକୁ ରନ୍ କରୁଛି as a institute, construction skill training institute ଭାବରେ।
ସ୍ୱାମୀ ଏବଂ ଦୁଇ ପୁଅଙ୍କ ନାଁରେ ପାହାଡ଼ପୁରରେ ପ୍ରତିଷ୍ଠିତ SLS ସ୍କୁଲର ବି ବଦଳିଛି ମାନଚିତ୍ର। ଆଉ ବ୍ଲାକବୋର୍ଡ ନୁହେଁ, ଲାଗିଛି ସ୍ମାର୍ଟ ବୋର୍ଡ। ଚମକୁଛି କାନ୍ଥ ବାଡ଼। ଶୈକ୍ଷିକ ବାତାବରଣ ବି ଲାଗୁଛି ସମ୍ଭ୍ରାନ୍ତ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଘରୋଇ ସ୍କୁଲ ଭଳି। କିନ୍ତୁ ଏଇଠି ନୀତି ଗଢ଼ା ହେଉଛି ଗରିବ ଆଦିବାସୀ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ। ପାଠ ପଢ଼ୁଛନ୍ତି, ଆଗକୁ ବଢ଼ୁଛନ୍ତି ଉତ୍ତମ ପରିବେଶରେ। କେବଳ ଏତିକି ନୁହେଁ, ପ୍ରଥମ ଥର ଖୋଲିଛି ଶ୍ୟାମଚରଣ ମୁର୍ମୁ ଚକ୍ଷୁ ଚିକିତ୍ସା କେନ୍ଦ୍ର, ଯେଉଁଠି ମାଗଣାରେ ଚକ୍ଷୁ ପରୀକ୍ଷା ସହ ରୋଗୀଙ୍କୁ ଦିଆଯାଉଛି ଚଷମା। ରାଇରଙ୍ଗପୁରରେ ପ୍ରତିଷ୍ଠା ହୋଇ କାର୍ଯ୍ୟକ୍ଷମ ହୋଇଛି OUAT centre. ଅତ୍ୟାଧୁନିକ ଷ୍ଟାଡିୟମ, ବିଶାଳ ସର୍କିଟ୍ ହାଉସ୍ର ନବକଳେବର ଆଦି ମେଟ୍ରୋ ସିଟିରେ ଗଢ଼ି ଉଠିଥିବା ଭିତ୍ତିଭୂମିର ଭ୍ରମ ସୃଷ୍ଟି କରୁଛି। ଦାଣ୍ଡବୋଷରେ ଥିବା ବ୍ରିଟିଶ ଅମଳର ଏୟାରପୋର୍ଟକୁ ଉଡ଼ାଣ ଯୋଜନାରେ ସାମିଲ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଗମନାଗମନ କ୍ଷେତ୍ରରେ ବି ପାହାଡ଼ପୁର ସହ ଆଖପାଖ ଅଞ୍ଚଳର ଛବି ବଦଳି ଯାଇଛି। ବାଦାମ ପାହାଡ଼ ଷ୍ଟେସନରୁ କୋଲକାତା, କେନ୍ଦୁଝର, ଜାମସେଦପୁର, ରାଉରକେଲାକୁ ଗଡ଼ୁଛି ଟ୍ରେନ୍। ଆଗକୁ ପୁରୀକୁ ଟ୍ରେନ୍ ସେବାର ଯୋଜନା ଚାଲିଛି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ଗାଁର ଝିଅ, ଆମ ଗାଁର ବୋହୂ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ସ୍ଥାନର କେମିତି, ଅଞ୍ଚଳବାସୀର କେମିତି ଡେଭଲପମେଣ୍ଟ ହେବ, ସେ ଚିନ୍ତା ତାଙ୍କ ମନରେ ଅଛି। ରାଷ୍ଟ୍ରପତି ହେଲା ପରେ ମଧ୍ୟ ସେ କାମ କରି ଚାଲିଛନ୍ତି।
ମହାମହିମ ରାଷ୍ଟ୍ରପତି ହେଲା ପରେ SLS ସ୍ମାରକୀ ଆବାସିକ ବିଦ୍ୟାଳୟର ବହୁତ କିଛି ପରିବର୍ତ୍ତନ ହେଇଛି। ସ୍ମାର୍ଟ କ୍ଲାସରୁମ୍ ଏସବୁର ବହୁତ ପରିବର୍ତ୍ତନ ଆସିଛି। ଏ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଦିନ କେଇଟା ପରେ ଅର୍ଥାତ୍ 20ରେ ନିଜ ମାଟିକୁ ପୁଣି ରାଷ୍ଟ୍ରପତି ଆସୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବିକାଶର ନକ୍ସା ଧରି ଲାଲ କାର୍ପେଟ୍ ବିଛାଇ ସ୍ୱାଗତ କରିବାକୁ ତୟାରୀ କରୁଛି ମୟୂରଭଞ୍ଜ ମାଟି।
ଧୀରେ ଧୀରେ ରାଇରଙ୍ଗପୁରର ଚିତ୍ର ବଦଳୁଛି ଏବଂ ଇଏ ଏକ ବିକଶିତ ସହର ନକ୍ସାରେ ସାମିଲ ହେବାକୁ ଯାଉଛି। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, OTV।